ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଓମ୍ ଶ୍ରୀ ଶିଶୁ ଅନନ୍ତାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଇଷ୍ଟଦେବ କ୍ଷୀରାବ୍ଧିଶାୟୀ ପ୍ରଭୁ ଶିଶୁ ଅନନ୍ତ, ଗୁରୁଦେବ ପୂଜ୍ୟପାଦ ପୂଜ୍ୟ ପୂଜକ ବାବା ବଳିଆଙ୍କର ଚରଣ କମଳରେ ପ୍ରଣିପାତ ଜଣାଇ ଆଜିର ବିଷୟବସ୍ତୁ ଆମେ ଶ୍ରବଣ କରିବା। ଆଜିର ବିଷୟବସ୍ତୁ ହେଉଛି ସଂସାର ଉଦ୍ୟାନ। ଏ ସଂସାର ଉଦ୍ୟାନରେ ଜୀବଜନ୍ତୁ, ମନୁଷ୍ୟ କୋଉ କୋଉ ଅଭିନୟ ସବୁ କରନ୍ତି, ଏ ସଂସାରର ଉଦ୍ୟାନର ପାଳନକର୍ତ୍ତା ଯେ ପାଳକ, ସେ କିଏ ଅଟନ୍ତି? ଯେ ସଂସାର ଉଦ୍ୟାନକୁ ତିଆରି କରିଛନ୍ତି, ସେ ପରମେଶ୍ୱର ପରମାତ୍ମାଙ୍କର ବିଷୟରେ ଆମେ ଆଜି ଶ୍ରବଣ କରିବା। ଥରେ ଜଣେ ରାଜା ସମ୍ରାଟ ସେ ଘୋଷଣା କଲେ, ଦୂତମାନଙ୍କୁ ପଠେଇ ରାଜ୍ୟ ସାରା ଘୋଷଣା କରି ଆସିଲେ, ଆସନ୍ତାକାଲି ସକାଳୁ ଯିଏ ପ୍ରଥମେ ମୋର ଦର୍ଶନ କରିପାରିବ, ମୁଁ ତାକୁ ଯୁବରାଜ ପଦରେ ଅଭିଷିକ୍ତ କରାଇବି। ଆସନ୍ତାକାଲି ମୋ ଦ୍ୱାରଦେଶ ସମସ୍ତଙ୍କ ପାଇଁ ଖୋଲା ରହିବ ଏବଂ ଯେଉଁ ଦ୍ୱାରଦେଶ ଯେଉଁ ଫୁଲ ବଗିଚା ଅଛି, ଯଦି ସେଇ ରାସ୍ତା ଦେଇ ଜଣେ ପ୍ରବେଶ କରେ, ତାହେଲେ ଖୁବ୍ କମ୍ ସମୟ ଭିତରେ, ଅଧା ମିନିଟ୍ ଭିତରେ ମୋ ନିବାସରେ, ମୁଁ ଯେଉଁଠି ବସବାସ କରୁଛି ସେଇ ନିବାସରେ, ସେଇ କକ୍ଷରେ ସେ ପହଞ୍ଚି ପାରିବ। ତେଣୁ ସେଇ ରାସ୍ତାଟି ଖୋଲା ରହିବ ସମସ୍ତଙ୍କ ପାଇଁ, ସେଇ ଉଦ୍ୟାନ ଦେଇ ସମସ୍ତେ ପ୍ରବେଶ କରିପାରିବେ। ରାଜ୍ୟ ସାରା ଡେଙ୍ଗୁରା ବାଡ଼େଇ ଦିଆଗଲା, ସମସ୍ତଙ୍କୁ ଜଣେଇ ଦିଆଗଲା, ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଜାତ ହେଲା ଯେ ସତରେ କ'ଣ ରାଜାକୁ ଯିଏ ଦର୍ଶନ କରିବ ସେ ଯୁବରାଜ ପଦରେ ଅଭିଷିକ୍ତ ହୋଇପାରିବ? କିଛି ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହିଥାଏ। ସେ ମନେ ମନେ ସ୍ଥିର କରିଥାନ୍ତି, ଠିକ ହଉ, ଠିକ ଅଛି, ଆମେ ସକାଳୁ ଦେଖିବା କୋଉଟା ସତ କୋଉଟା ମିଛ। ତା ପରଦିନ ସକାଳୁ ରାଜାଙ୍କର ଦୂତମାନେ ଡେଙ୍ଗୁରା ବାଡ଼େଇ ଦେଇ ଆସି ରାତ୍ରିରେ ବିଶ୍ରାମ କରିଛନ୍ତି। ତା ପରଦିନ ସକାଳୁ ସକାଳ ହେଉ ହେଉ ଉଦ୍ୟାନର ଦ୍ୱାର ଖୋଲି ଦିଆଗଲା, ଯେଉଁ ରାସ୍ତା ଦେଇ ରାଜାଙ୍କ ନିକଟକୁ ଅତି ସହଜରେ ଆଉ ଅତି କମ୍ ସମୟ ଭିତରେ ରାଜାଙ୍କ ନିକଟରେ ଯାଇ ପହଞ୍ଚି ହେବ, ସେଇ ଦ୍ୱାରଟି ଖୋଲି ଦିଆଗଲା। ତା ପରଦିନ ସକାଳୁ ବହୁତ ଲୋକ, ଅନେକ ଲୋକ ଧାଡ଼ି ବାନ୍ଧି ସେ ବଗିଚାରେ ପ୍ରବେଶ କଲେ ଏବଂ ବଗିଚାରେ ପ୍ରବେଶ କରିବା ମୁଖ୍ୟ ଫାଟକ ନିକଟରେ ଯିଏ ବଗିଚାର ପରିଚାଳକ, ସେ ତାଙ୍କର ନିବାସଟି ସେଇଠି ଥାଏ। ସେଠାରେ ପରିଚାଳକ ଯେଉଁ ଲୋକମାନେ ସେ ବଗିଚାକୁ ପ୍ରବେଶ କରୁଥାନ୍ତି, ସେ ଗୋଟିଏ ପ୍ରମାଣ ସ୍ୱରୂପ ଗୋଟେ ଟିକେଟ ଦେଉଥାନ୍ତି, ଆଉ ଗୋଟେ ଟିକେଟକୁ ପାଖରେ ରଖୁଥାନ୍ତି ଏବଂ ସମୟ ତାଙ୍କୁ ଦେଉଥାନ୍ତି ଯେ 2 ଘଣ୍ଟା ତୁମକୁ ସମୟ ଦିଆଗଲା, ସେ 2 ଘଣ୍ଟା ଭିତରେ ତୁମେ ବଗିଚାରେ ବୁଲି ପାରିବ, ରାଜାଙ୍କୁ ଦର୍ଶନ କରିପାରିବ। 2 ଘଣ୍ଟାରୁ ଅଧିକା ହେଲେ ତୁମକୁ ରଖେଇ ଦିଆଯିବ ନାହିଁ ସେଠାରେ। ଏଇଭଳି ଭାବରେ ଯେ ବଗିଚାର ପରିଚାଳକ ତାଙ୍କୁ ଲୋକମାନଙ୍କୁ କହିକିରି ସେ ବଗିଚା ଭିତରକୁ ପରିଚୟ ପତ୍ର ପ୍ରଦାନ କରୁଥାନ୍ତି ଏବଂ ଲୋକମାନେ ସେ ପରିଚୟ ପତ୍ର ଟିକେଟ ନେଇ ଭିତରକୁ ପ୍ରବେଶ କରୁଥାନ୍ତି। ଭିତରକୁ, ବଗିଚାର ଭିତରକୁ ପ୍ରବେଶ କରୁ କରୁ ଜୁଇ, ଜାଇ, ମଲ୍ଲି, କେତକୀ, ବିଭିନ୍ନ ରକମର ଫୁଲ ତାଙ୍କ ଦୃଷ୍ଟି ଆକର୍ଷଣ କରେ। ତାଙ୍କର ସୁଗନ୍ଧରେ ସେ ବିମୋହିତ ହେଇଯାଆନ୍ତି ଏବଂ ମନେ ମନେ ଚିନ୍ତା କରନ୍ତି, ଆମେ ତ ସ୍ୱର୍ଗ ସୁଖ ଲାଭ କରୁଛୁ। ସତରେ କ'ଣ ରାଜା ଘୋଷଣା ଯାହା କରିଛନ୍ତି ତାହା ସତ ହେଇଥିବ? ଆମେ କାଳେ ଆଉ ଆସିପାରିବୁ କି ନାହିଁ? ଏ ଫୁଲର ସୁଗନ୍ଧ, ଫୁଲର ବାସ୍ନା ଏବଂ ଫୁଲକୁ ଦେଖିବାର ସୌଭାଗ୍ୟ ଆମେ ଅର୍ଜନ କରୁ। ଆଉ କିଛି କିଛି ଲୋକ ତାଙ୍କଠାରୁ ଦୁଇ ପାଦ ଆଗକୁ ଯାଇ ସେ ଯେଉଁ ସର୍କସ ପଡ଼ିଥାଏ, ଯାଦୁଘର ପଡ଼ିଥାଏ, ମ୍ୟୁଜିୟମ ପଡ଼ିଥାଏ, ବିଭିନ୍ନ ସୁନା ରୂପାର ତମ୍ବାର ତାରକସି କାମର ସାଜସଜ୍ଜା ହୋଇଥାଏ, ତାକୁ ଦେଖି ସେ ବିମୋହିତ ହୋଇଯାଆନ୍ତି, ଅତି ଉତ୍ଫୁଲ୍ଲିତ ହୋଇଯାଆନ୍ତି, ଆନନ୍ଦ ହୋଇଯାଆନ୍ତି, ଆନନ୍ଦରେ ଗଦଗଦ ହୋଇଯାଆନ୍ତି। କାହିଁକି ନା ସେ ଜୀବନରେ କେବେ ଏଭଳି ଦୃଶ୍ୟ ଦେଖି ନାହାନ୍ତି। ତେଣୁ ସେ କିଏ କିଏ ମ୍ୟୁଜିୟମରେ ଦେଖି ଦେଖି ସମୟକୁ ଅତିବାହିତ କରିଦିଅନ୍ତି, କିଏ କିଏ ଯେଉଁ ସର୍କସ ପଡ଼ିଛି, ସେ ସର୍କସ ଦେଖି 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 ସମୟ ଅତିବାହିତ ହୋଇ କରାଇ ନିଅନ୍ତି। ଆଉ କିଛି କିଛି ଲୋକ ତାଙ୍କଠୁ ଆଉ କିଛି ଆଗକୁ ଯାଇ ସେଠାରେ ପଡ଼ିଥିବା ଯେଉଁ ନାଚ ଗୀତ, ନର୍ତ୍ତକୀମାନେ ନାଚୁଥାନ୍ତି, ସେ ନାଚ ଗୀତରେ ଏତେ ଆନନ୍ଦ ବିଭୋର ହେଇଯାଆନ୍ତି, ଏତେ ମସଗୁଲ ହୋଇଯାଆନ୍ତି, ସେ ଆଉ ଜାଣି ପାରନ୍ତି ନାହିଁ। ଏବଂ କିଛି କିଛି ଲୋକ ବଗିଚାରେ ବିଭିନ୍ନ ସୁସ୍ୱାଦୁ ଫଳ ଭୋଜନ କରି କିଛି କିଛି ଗଣ୍ଠିଲି ବାନ୍ଧି ରଖି ନିଅନ୍ତି ଯେ ଆମେ କିଛି ଖାଇବୁ ଆଉ କିଛି ଘରକୁ ନେଇଯିବୁ। ଆଉ କିଛି କିଛି ଲୋକ ଆଉ ପଦେ ଆଗକୁ ଯାଇ ସେ ଯେଉଁ ଗ୍ରାମୋଫୋନ, ସିନେମା, ଥିଏଟର, ବିଭିନ୍ନ ସୁମଧୁର ସଙ୍ଗୀତ ଗାନ କରାଯାଉଥାଏ, ବାଦ୍ୟକାରମାନେ ବଜାଉଥାନ୍ତି, ତାକୁ ଦେଖି, ତାକୁ ଶ୍ରବଣ କରି ସେ ମହା ଆନନ୍ଦ ଲାଭ କରୁଥିଲେ ଏବଂ ଚାହୁଁ ଚାହୁଁ କେତେବେଳେ ଯେଉଁ ପରିଚାଳକ ସମୟ ନିର୍ଘଣ୍ଟ କରିଥିଲେ, ସେ ସମୟ କେତେବେଳେ ସରିଯାଉଛି ସେ ଜାଣିପାରନ୍ତି ନାହିଁ। ଏବଂ ଯେଉଁ ଜଗୁଆଳିମାନେ, ପରିଚାଳକଙ୍କର ଯେଉଁ ଜଗୁଆଳି ଥାଆନ୍ତି, ସିପାହୀମାନେ ଥାଆନ୍ତି, ସେ ସିପାହୀମାନେ ଆସି ଲୋକମାନଙ୍କୁ ସମୟ ଦେଖନ୍ତି। ଯାହାର 2 ଘଣ୍ଟା ହେଲା, ତୁରନ୍ତ ତାକୁ ଟାଣି ଘୋଷାଡ଼ି ବାହାରକୁ ବାହାର କରିଦିଅନ୍ତି। କିଏ କିଏ ଯେତେ କହିଲେ ଆଉ ଟିକେ ରହିବା ପାଇଁ ଦିଅନ୍ତୁ, ସେମାନେ କୁହନ୍ତି, ତୁମେ ଆଉ ରହିପାରିବ ନାହିଁ, ତୁମ ସମୟ ସରିଯାଇଛି, ଚାଲ ଫେରି ଚାଲ। ଏଇଭଳି କହି ତାଙ୍କୁ ଘୋଷାଡ଼ି ଘୋଷାଡ଼ି ବଗିଚାର ବାହାରକୁ ନେଇଯାଆନ୍ତି। ଆଉ ଯିଏ ମ୍ୟୁଜିୟମ, ସର୍କସରେ ମାତି ରହନ୍ତି, ସିଏ ମନେ ମନେ ଭାବନ୍ତି ଯେ ମୁଁ ଆଉ କିଛି ସମୟ ରହିବି, କିନ୍ତୁ ଜଗୁଆଳିମାନେ ତାକୁ ରଖେଇ ଦିଅନ୍ତି ନାହିଁ, ତାକୁ ଧକ୍କା ମାରି ବାହାର କରିଦିଅନ୍ତି। ଆଉ ଯିଏ ଯିଏ ସୁସ୍ୱାଦୁ ଫଳ ପେଟ ଭରି ଖାଆନ୍ତି, ମନ ଭରି ଖାଇଥାନ୍ତି, ଆଉ କିଛି ଗଣ୍ଠିଲି ବାନ୍ଧି ରଖନ୍ତି ଘରକୁ ନେଇଯିବା ପାଇଁ। ଜଗୁଆଳି ମାନେ ପଚାରନ୍ତି, ଇଏ କ'ଣ? ନା, ସମୟ ସରିବା ପୂର୍ବରୁ ମୁଁ କିଛି ବାନ୍ଧି ନେଇଛି, ମୋତେ ଆଉ କିଛି ସମୟ ଦିଅନ୍ତୁ, ଆଉ କିଛି ଫଳ ଆମେ ତୋଳି ଦଉ, ତାପରେ ଆମେ ପଳେଇ ଯିବୁ। ଜଗୁଆଳି କୁହନ୍ତି, ନାଇଁ ନାଇଁ, ତୁମେ ଯାହା ଭକ୍ଷଣ କଲ, ତୁମେ ଯାହା ଖାଇଲ, ସେଇଟା କେବଳ ତୁମର। ବାକି ସମୟ ବାକି ତକ ତୁମେ ଏଠାରୁ କିଛି ବି ନେଇପାରିବ ନାହିଁ, ତୁରନ୍ତ ଏଠାରୁ ବାହାରି ଚାଲ। ଏଇଭଳି କହି ତାଙ୍କୁ ଧକ୍କା ମାରି ମାରି ଗେଟ୍ର ବାହାରକୁ ବାହାର କରିଦିଅନ୍ତି। ଆଉ କିଛି କିଛି ଲୋକ ଯେଉଁ ଧନରତ୍ନ, ଯେଉଁ ମ୍ୟୁଜିୟମରୁ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ଧନରତ୍ନ ସବୁ ଦେଖି ତାକୁ କିଛି ହାତରେ ଧରିଥାନ୍ତି ନେଇଯିବେ ବୋଲି ଧନରତ୍ନକୁ, ଜଗୁଆଳିମାନେ ତାକୁ ଛଡ଼େଇ ରଖି ତାଙ୍କୁ ଧକ୍କା ମାରି ମାରି ବାହାର କରନ୍ତି। ଆରେ, ଏ ଧନ ସମ୍ପତ୍ତି ତୁମର ନୁହେଁ, ତୁମେ ଏଠାରୁ କିଛି ବି ନେଇପାରିବ ନାହିଁ, ଚାଲ, ତୁମର ସମୟ ସରିଯାଇଛି। ଏହା କହି ତାଙ୍କୁ ମଧ୍ୟ ଧକ୍କା ମାରି ମାରି ବାହାର କରିଦିଅନ୍ତି। ଆଉ ଯିଏ ଯିଏ ଆମୋଦ ପ୍ରମୋଦରେ ମସଗୁଲ ହୋଇଯାଇଥାନ୍ତି, ନର୍ତ୍ତକୀ ମାନଙ୍କର ନାଚରେ ଗୀତରେ ମସଗୁଲ ହେଇଯାଇଥାନ୍ତି, ସିଏ କହୁଥାନ୍ତି, ମୋତେ ଆଉ ଅଳ୍ପ ସମୟ ଦିଅନ୍ତୁ, ଏ ଫୁଲ ବଗିଚାରେ ନର୍ତ୍ତକୀମାନଙ୍କ ସହିତ ହାତ ଧରି ମୁଁ ଟିକେ ନାଚିବାର ସୌଭାଗ୍ୟ ପାଇଛି, ଆଉ କିଛି ସମୟ ଦିଅନ୍ତୁ। ଧକ୍କା ମାରି ମାରି ଜଗୁଆଳି ବାହାରକୁ ବାହାର କରିଦିଅନ୍ତି। ଏଠାରେ ତୁମେ ଆଉ କ୍ଷଣେ ମାତ୍ର ରହିପାରିବ ନାହିଁ, ତୁମେ ଅତ୍ୟନ୍ତ ଦୁରାଚାରୀ ମଣିଷ, ତୁମେ ଆସିଥିଲ କ'ଣ ପାଇଁ? ରାଜାଙ୍କୁ ଦର୍ଶନ କରି ତୁମେ ଯୁବରାଜ ପଦରେ ଅଭିଷିକ୍ତ ହେବା ପାଇଁ ଆସିଥିଲ, କିନ୍ତୁ ମସଗୁଲ ହେଇଯାଇଛ, ଏ ଆମୋଦ ପ୍ରମୋଦରେ ତୁମେ ଲିପ୍ତ ହେଇଯାଇଛ, ତେଣୁ ତୁରନ୍ତ ଏଠୁ ବାହାର କହିକି ଧକ୍କା ମାରିକିରି ତାଙ୍କୁ ବଗିଚାର ଗେଟ୍ ବାହାରକୁ ବାହାର କରିଦିଅନ୍ତି। ଏବଂ ଆଉ କିଛି କିଛି ଲୋକ ଯିଏ ଗନ୍ଧର୍ବ ମାନଙ୍କର ନୃତ୍ୟ ଗୀତରେ ସଙ୍ଗୀତ ଗାନରେ ବିଭୋର ହେଇଯାଇଥାନ୍ତି, ତାଙ୍କୁ ଯେତେବେଳେ ଜଗୁଆଳି ପଚାରନ୍ତି ଯେ ତୁମେ ଚାଲ, ସେ କହୁଥାନ୍ତି, ଆଉ ଏଇ ଗୋଟାଏ ମାତ୍ର ସଙ୍ଗୀତ ଆମକୁ ଶ୍ରବଣ କରିବା ପାଇଁ ଦିଅ। ଜଗୁଆଳି କହୁଥାନ୍ତି, ନାଇଁ ନାଇଁ, ଆଉ ସମୟ ନାହିଁ, ତୁମେ ଏଠାରେ ଆଉ ଆମୋଦ ପ୍ରମୋଦରେ ମଜି ପାରିବ ନାହିଁ, ଆଉ କ୍ଷଣେ ମାତ୍ର ତୁମେ ଏଠାରେ ରହିପାରିବ ନାହିଁ, ତୁରନ୍ତ ବାହାରକୁ ଚାଲ। ଏହା କହିକି ଗଳା ଧକ୍କା ଦେଇ ତାଙ୍କୁ ବାହାର କରିଦେଇଥାନ୍ତି। କିନ୍ତୁ ଜଣେ ବୈରାଗୀ ପୁରୁଷ, ଯାହାର ଆମୋଦ ପ୍ରମୋଦରେ ମନ ନଥାଏ, ଯାହାର ସୁବାସିତ ବାସ୍ନା ଯାହାକୁ ଅଟକେଇ ପାରୁନଥାଏ, ଗନ୍ଧର୍ବ ମାନଙ୍କର କଳା, ନର୍ତ୍ତକୀ ମାନଙ୍କର ନୃତ୍ୟ ଯାହାକୁ ବାନ୍ଧି ରଖି ପାରୁନଥାଏ, ପୁଷ୍ପ ଗାଲିଚା ଯାହାକୁ ବାନ୍ଧି ରଖି ପାରୁନଥାଏ, ସେ ବ୍ୟକ୍ତି ଜଣକ ରାଜାଙ୍କୁ ଯାଇ ଦର୍ଶନ କରିଛନ୍ତି। ରାଜା ତୁରନ୍ତ ସେ ବ୍ୟକ୍ତିଙ୍କୁ ଯୁବରାଜ ପଦରେ ଅଭିଷିକ୍ତ କରାଇଛନ୍ତି ଏବଂ ଅନ୍ୟମାନଙ୍କୁ ସବୁ ବଗିଚାରୁ ଗଳା ଧକ୍କା ଦେଇ ବାହାରକୁ ବାହାର କରିଦେଇଛନ୍ତି। ଇଏ ମାତ୍ର କାହାଣୀ, କିନ୍ତୁ ପ୍ରକୃତରେ ଏ କାହାଣୀର ସାରମର୍ମ ହେଉଛି, ଇଏ ସୁନ୍ଦର ବଗିଚା ହେଉଛି ଭଗବାନଙ୍କର ସଂସାର ରୂପକ ଉଦ୍ୟାନ। ଏ ସଂସାର ଉଦ୍ୟାନରେ ସମ୍ରାଟ ହେଉଛନ୍ତି, ମହାରାଜ ହେଉଛନ୍ତି ନିଜେ ପରମାତ୍ମା, ନିଜେ ପରମେଶ୍ୱର, ନିଜେ ଈଶ୍ୱର। ଏବଂ ଯିଏ ଯେଉଁ ଗେଟ୍ ପାଖରେ ପରିଚାଳକ ଅଛନ୍ତି, ସିଏ ହେଉଛନ୍ତି ଧର୍ମରାଜ, ଯମରାଜ, ଯିଏ ତୁମକୁ ପଶିଲା ବେଳେ ଖଣ୍ଡେ ଟିକେଟ ଦଉଛନ୍ତି, ଖଣ୍ଡେ ପ୍ରମାଣପତ୍ର ଦଉଛନ୍ତି।
ଆଉ ଖଣ୍ଡେ ରଖୁଛନ୍ତି ତାଙ୍କ ପାଖରେ। ତୁମର ଯୋଉ 2 ଘଣ୍ଟା ଭିତରେ ପ୍ରବେଶ କରି ପୁଣି ପ୍ରସ୍ଥାନ କରିବା ହେଉଛି ଆୟୁଷ। ତେଣୁ ମଣିଷ ତା ଆୟୁଷ ଭିତରେ ଯାହା ସୁଗନ୍ଧ ପାଇବା କଥା ପାଇବ, ଯେତିକି ସେ ସଂସାରର ସୁଖ ଭୋଗ କରିବା କଥା କରିବ, ଯେତିକି ସେ ଆମୋଦ ପ୍ରମୋଦରେ ମଜି ରହିବା କଥା ରହିବ, ତାଠୁ ତିଳେ ମାତ୍ର ଅଧିକା ରହିପାରିବ ନାହିଁ। ଏଠାରେ ଜଗୁଆଳିମାନେ ହେଉଛନ୍ତି ଯମଦୂତ। ଯେତେବେଳେ ସମୟ ସରିଯାଏ, ସେତେବେଳେ ସେ ଧକ୍କା ମାରି ଧକ୍କା ମାରି ମାରି ନେଇଯାଆନ୍ତି ଯମଦେବଙ୍କ ପାଖକୁ, ଧର୍ମରାଜଙ୍କ ପାଖକୁ। ମଣିଷ ଯେତେ ଚାହିଁଲେ ବି, ଯେତେ ପ୍ରଚେଷ୍ଟା କରିଲେ ବି ସେ ରହିପାରେ ନାହିଁ ଏ ସଂସାର ରୂପକ ଉଦ୍ୟାନରେ। ଆଉ ଯିଏ ନର୍ତ୍ତକୀମାନଙ୍କର ବା ମ୍ୟୁଜିୟମରେ ବ୍ୟସ୍ତ ରହି ବା ଧନ ସମ୍ପତ୍ତି ଗଣ୍ଠିଲି ବାନ୍ଧି ଘରକୁ ନେଇଯିବା ପାଇଁ ଚେଷ୍ଟା କରୁଥାଏ, ସେ ହେଉଛନ୍ତି ଯେଉଁ ଦୁରାଚାରୀ ମଣିଷ, ଯେ ସବୁବେଳେ ଆମୋଦ ପ୍ରମୋଦରେ ବ୍ୟସ୍ତ ରହେ, ଭଲ ଭଲ ଜିନିଷ ଦେଖିବା ପାଇଁ ଇଚ୍ଛା କରେ, ନାରୀମାନଙ୍କର ଗହଣରେ ରହିବା ପାଇଁ ଇଚ୍ଛା କରେ ଏବଂ ସେ ଭାବେ ମନେ ମନେ ଯାହା କିଛି ସଞ୍ଚୟ କରି ରଖିଛନ୍ତି, ସେ ସଞ୍ଚୟକୁ ସେ ସାଥିରେ ନେଇଯିବେ ବୋଲି। କିନ୍ତୁ ଯମଦୂତମାନେ ତାଙ୍କୁ ଆସି ବାନ୍ଧି ନେଇଯାଆନ୍ତି। କହନ୍ତି, ହେ ମଣିଷ, ତୁ ଏ ସଂସାର ରୂପକ ଉଦ୍ୟାନରୁ, ଏ ସଂସାରରୁ ତୁ କିଛି ନେଇପାରିବୁ ନାହିଁ। ଆସିଛୁ ଏକା, ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇରେ। ଗଲାବେଳେ ତୋ ସଙ୍ଗତେ ନ ଯିବେଟି କେହିରେ। ତେଣୁ ମଣିଷ, ତୁ ଏଠାରେ କିଛି ନେଇପାରିବୁ ନାହିଁ। ତୁ ଶୂନ୍ୟ ହସ୍ତରେ ଆସିଛୁ, ଯିବୁ ଶୂନ୍ୟ ହୋଇରେ। ତେଣୁ ତାଙ୍କୁ ଧକ୍କା ମାରି ମାରି ଧର୍ମରାଜଙ୍କ ନିକଟକୁ ନେଇଯାଆନ୍ତି, ଯମଦେବଙ୍କ ନିକଟକୁ ନେଇଯାଆନ୍ତି। ଆଉ ଯିଏ ସିନେମା ଥିଏଟର, ଗାନ୍ଧର୍ବ ମାନଙ୍କର ନୃତ୍ୟ ଗୀତ ସଙ୍ଗୀତରେ ମସଗୁଲ ହୋଇ ରହିଥାନ୍ତି, ସେ ମଣିଷ କିଏ ନା ଯିଏ ସବୁବେଳେ ପ୍ରାଚୁର୍ଯ୍ୟରେ ଯିଏ ନିଜକୁ ହଜେଇ ଦେଇଥାଏ, ନିଜକୁ ଭଗବାନଙ୍କ ସେବାରୁ ଦୂରେଇ ରଖି ଖାଲି ଆନନ୍ଦ କିଭଳି ଭାବରେ କରିବ ମନେ ମନେ ସେ ଭାବି ନେଇଥାଏ। ମହିରେ ଥିବି ଯେତେ ଦିନ ଆନନ୍ଦ କରୁଥିବ ମନ, ମହିରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ଏଇ କଥାକୁ ଭାବି ଯେ ଆନନ୍ଦ ମନରେ ଆମୋଦ ପ୍ରମୋଦରେ ମଜି ରୁହେ, ତାର ସମୟ ଆସିଲେ ସେ ଯେତେ ଚାହିଁଲେ ସେ ଆନନ୍ଦକୁ ଆଉ ଟିକେ ଉପଭୋଗ କରିବ, ତାକୁ ଧର୍ମ ଦେବଙ୍କର ଯମଦୂତମାନେ କ୍ଷଣେ ମାତ୍ର ରଖେଇ ଦିଅନ୍ତି ନାହିଁ। ତୁରନ୍ତ ତାକୁ ସାଙ୍ଗରେ ନେଇ ଯମଦୂତମାନେ ଯମଦ୍ୱାରରେ ନେଇ ପହଞ୍ଚେଇ ଦିଅନ୍ତି ଏବଂ ଯାହାର ଯେଉଁ କର୍ମଫଳ, ସେଇ କର୍ମଫଳ ଅନୁସାରେ ସମସ୍ତେ କର୍ମଫଳକୁ ଭୋଗିବା ପାଇଁ ପଡ଼େ। ଭଗବାନ ଯାହାକୁ ଏ ସୁନ୍ଦର ସଂସାର ଉଦ୍ୟାନରେ ଜନ୍ମ ଦେଇଛନ୍ତି, କାହାକୁ କେବଳ ଆମୋଦ ପ୍ରମୋଦରେ, ଯିଏ ଆମୋଦ ପ୍ରମୋଦରେ ବ୍ୟସ୍ତ ରହି ନିଜକୁ ଭୁଲି ଯାଆନ୍ତି ସେ କ'ଣ ପାଇଁ ଏ ସଂସାରକୁ ଆସିଛନ୍ତି, ମୋର କାମ କ'ଣ, ତାକୁ ଭୁଲି ଯାଆନ୍ତି, ସେ ମଣିଷକୁ ସାଙ୍ଗେ ସାଙ୍ଗେ ଯମଦୂତମାନେ ବାହାରକୁ ଧକ୍କା ମାରିବା ସଦୃଶ ହେଉଛି, ତାକୁ ଘୋଷାଡ଼ି ଘୋଷାଡ଼ି ଯମଦ୍ୱାରକୁ ନେଇଯାଆନ୍ତି ଏବଂ ତାଙ୍କ କର୍ମ ଅନୁସାରେ ତାଙ୍କୁ ଦଣ୍ଡ ପ୍ରଦାନ କରନ୍ତି। ଆଉ ଯେଉଁ ପୁରୁଷ ନିଷ୍କାମ ପୁରୁଷ, ବୈରାଗୀ ପୁରୁଷ, ଯିଏ ଭଗବାନଙ୍କର ବା ରାଜାଙ୍କର ଯିଏ ଦର୍ଶନ କରନ୍ତି, ଏଠି ରାଜା ହେଉଛନ୍ତି ପରମେଶ୍ୱର ପରମାତ୍ମା ନିଜେ, ଯିଏ ତାଙ୍କୁ ଦର୍ଶନ କରନ୍ତି, ମହାରାଜ ତାଙ୍କୁ ଯୁବରାଜ ପଦରେ ଅଭିଷିକ୍ତ କରାନ୍ତି। ଅର୍ଥାତ୍ ଯେଉଁ ପୁରୁଷ ଭଗବାନଙ୍କୁ ଦର୍ଶନ କରେ, ତାଙ୍କୁ ପରମାର୍ଥ ପ୍ରାପ୍ତ ହୋଇଥାଏ, ସଂସାରର ସମସ୍ତ ସୁଖ ତାକୁ ମିଳିଥାଏ, ସେ ଭଗବାନଙ୍କର ପାଦରେ ଲୀନ ହୋଇଯାଇଥାଏ। ତାଙ୍କୁ ଆଉ ସଂସାରର ଜଞ୍ଜାଳ ଭୋଗ କରିବା ପାଇଁ ପଡ଼ିନଥାଏ। ତେଣୁ ଏ କଥାର ସାରମର୍ମ ହେଉଛି, ହେ ମଣିଷ, ତୁ ଯେତେବେଳେ ଏ ସଂସାରକୁ ଆସିଛୁ, ଏ ହେଉଛି ଭଗବାନଙ୍କର ସଂସାର ଉଦ୍ୟାନ। ଏ ଉଦ୍ୟାନ ଭଗବାନଙ୍କର ନିଜ ହାତ ଗଢ଼ା। ତେଣୁ ଏଇ ହାତ ଗଢ଼ା ସଂସାର ଉଦ୍ୟାନରେ ତୁ ନିଜକୁ ଗଢ଼ ସେଇଭଳି ଭାବରେ, ଯେମିତି ପରମାତ୍ମାଙ୍କର ତୁ ଦର୍ଶନ ଲାଭ କରିପାରିବୁ, ପରମାତ୍ମାଙ୍କୁ ପ୍ରାପ୍ତ ହୋଇପାରିବୁ। ତେଣୁ ମଣିଷ ଆଜି ଧନ ସମ୍ପତ୍ତି ପଛରେ ଦୌଡ଼ୁଛି, ନାରୀମାନଙ୍କ ପଛରେ ଦୌଡ଼ୁଛି, ସୁଖ ସ୍ୱଚ୍ଛନ୍ଦ ପଛରେ ଦୌଡ଼ୁଛି। ସେ ଭାବିନି ଯେ ଇଏ ହେଉଛି କ୍ଷଣସ୍ଥାୟୀ ମାତ୍ର, ସଂସାରରେ କିଛି ସାଙ୍ଗରେ ଯିବ ନାହିଁ। ଯୋଉଟା ସାଙ୍ଗରେ ଯିବ ସେ ହେଉଛି ଧର୍ମ, ସେ ହେଉଛି ନିଷ୍କାମ କର୍ମ। ତୁମେ ଏଇଭଳି କର୍ମ କର, ମାତ୍ର ଅଧ ମିନିଟ ଭିତରେ ତୁମେ ରାଜାଙ୍କ ନିକଟରେ ପହଞ୍ଚିବା ହେଉଛି। ତୁମେ ଯଦି ନିଷ୍କାମ ଭାବରେ, ଯଦି ବୈରାଗ୍ୟ ଭାବରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବ, ତୁମକୁ ଖୁବ୍ କମ୍ ସମୟ ଭିତରେ ଈଶ୍ୱରଙ୍କୁ ପ୍ରାପ୍ତ ହୋଇପାରିବ। ଯେମିତି ସେ ବଗିଚାରେ ମାତ୍ର ଅଧ ମିନିଟ ଦୂରତାରେ ରାଜା ରହିଥିଲେ, କିନ୍ତୁ ମଣିଷ ଅଜ୍ଞାନବଶତଃ ତା ପାଖରେ ପହଞ୍ଚି ପାରୁନଥିଲେ, ରାଜାଙ୍କ ପାଖରେ ପହଞ୍ଚି ପାରୁନଥିଲେ। କିନ୍ତୁ ସମୟ ହେବା ପୂର୍ବରୁ ଜଗୁଆଳି ବାହାରକୁ ବାହାର କରିଦେଉଥିଲେ। ତେଣୁ ଏ ସଂସାରରେ ମଣିଷ ଜନ୍ମ ହେଇଛି ମାନେ ମୃତ୍ୟୁ ସୁନିଶ୍ଚିତ। ତେଣୁ ମୃତ୍ୟୁ ପୂର୍ବରୁ ଟିକେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଈଶ୍ୱରଙ୍କୁ ପାଇବା ପାଇଁ ଆମେ ଶତ ଚେଷ୍ଟା କରିବା। ଆଉ ଈଶ୍ୱର ଯେହେତୁ ଏ ସଂସାର ଉଦ୍ୟାନରେ ଆମକୁ ଜନ୍ମ ଦେଇଛନ୍ତି, ସେ ତାଙ୍କ ପାଖକୁ ନବା ପାଇଁ ଖୁବ୍ ସୁଗମ ମାର୍ଗ, ସରଳ ମାର୍ଗ ରଖିଛନ୍ତି। ଆମେ ସେଇ ସରଳ ମାର୍ଗକୁ ଆପଣେଇବା। ଓ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍।